ହାଇ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଅଧୁରା ରହିଛି କି ସ୍ୱପ୍ନ, ତେବେ ନବରାତ୍ରିରେ କରନ୍ତୁ ଏହି 9ଟି ଉପାୟରୁ ଯେକୌଣସି ଉପାୟ, ଜଲ୍ଦି ଇଚ୍ଛା ହୋଇଯିବ ପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ବଟମ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟମ ଉପରେ କ୍ଲିକ୍ କରିଦିଅନ୍ତୁ। ଆମର ଚ୍ୟାନେଲଟି ସବସ୍କ୍ରାଇବ୍ ହେବା ସହିତ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଶୋ କରିବ। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାକୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ଫ୍ୟାକ୍ଟ୍ରି ଆଦି ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ମଦଙ୍ଗ ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ନବଗ୍ରହ ହୋମ ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ସମସ୍ୟାର ସମାଧାନ ଚାହୁଁଥାନ୍ତି, ତାହେଲେ ଉକ୍ତ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଅଧୁରା ରହିଛି କି ସ୍ୱପ୍ନ, ନବରାତ୍ରିରେ କରନ୍ତୁ ଏହି 9ଟି ଉପାୟରୁ ଯେକୌଣସି ଉପାୟ, ଜଲ୍ଦି ଇଚ୍ଛା ହୋଇଯିବ ପୂର୍ଣ୍ଣ। ଆଜ୍ଞା ହଁ, ଶାରଦୀୟ ନବରାତ୍ରିରେ ମା ଦୁର୍ଗାଙ୍କର ପୂଜା କରାଯାଇଥାଏ। ଏହା ସାଥିରେ ଦେବୀ ମାଙ୍କୁ ପ୍ରସନ୍ନ କରିବା ପାଇଁ କେତେଗୁଡ଼ିଏ ଉପାୟ ମଧ୍ୟ କରାଯାଇଥାଏ। ନବରାତ୍ରିରେ ମା ଦୁର୍ଗାଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। କେତେକ ଲୋକ ବ୍ରତ ମଧ୍ୟ ରଖିଥାନ୍ତି। ଯଦି ଏହି ନବରାତ୍ରିରେ ଆପଣ ବି ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଥାନ୍ତି, ତେବେ ନବରାତ୍ରିରେ ପାନର ପତ୍ର ଦ୍ୱାରା ଏହି 9ଟି ସରଳ ବା ସହଜ ଉପାୟରେ ଆପଣ ଆପଣଙ୍କର ମନସ୍କାମନାକୁ ନିଶ୍ଚିତ ପରିପୂର୍ଣ୍ଣ କରିପାରିବେ। ତେବେ ଆସନ୍ତୁ ଜାଣିବା ସେଇ ସରଳ ଉପାୟ ଗୁଡ଼ିକ ଯାହା ଆପଣଙ୍କର ପ୍ରତ୍ୟେକ ମନସ୍କାମନାକୁ ପୂର୍ଣ୍ଣ କରିବ। 1, ନବରାତ୍ରିର ମଙ୍ଗଳବାର ଦିନ ହନୁମାନଙ୍କ ଆଗରେ ପାନପତ୍ର ଉପରେ ସିନ୍ଦୁର ଦ୍ୱାରା ଶ୍ରୀରାମ ଲେଖି ତାଙ୍କୁ ଅର୍ପିତ କରନ୍ତୁ। ଅର୍ପିତ ସମୟରେ ଗୋଟିଏ କଥାକୁ ଧ୍ୟାନ ରଖନ୍ତୁ, ହନୁମାନଙ୍କର ଚରଣରେ ଏହା ରଖନ୍ତୁ ନାହିଁ। ଏହି ଉପାୟ କାର୍ଯ୍ୟ ଦ୍ୱାରା ଆସୁଥିବା ସମସ୍ତ ବିପଦ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବିକଶିତ ହେବ। 2, ଯଦି ଘରେ ଦୁଃଖ କଷ୍ଟ ଲାଗି ରହିଥାଏ ବା କୌଣସି ପ୍ରକାର ସମସ୍ୟା ଲାଗି ରହିଥାଏ, ତେବେ ନବରାତ୍ରି 9 ଦିନ ପର୍ଯ୍ୟନ୍ତ ଲଗାତାର ପାନର ପତ୍ର ଉପରେ କେଶର ରଖି ଦୁର୍ଗା ସ୍ତୋତ୍ର ପାଠ କରନ୍ତୁ, ଦୁର୍ଗାଙ୍କର ନାମାବଳୀକୁ ପାଠ କରନ୍ତୁ। ଦେଖିବେ ଘରେ ନିଶ୍ଚିତ ସକାରାତ୍ମକ ଶକ୍ତିର ପ୍ରବାହ ହେବାରେ ଲାଗିବ। 3, ନବରାତ୍ରିର ସକାଳ ବ୍ରହ୍ମ ମୁହୂର୍ତ୍ତରେ 4ଟାରୁ 5ଟା ଭିତରେ ମା ଭୁବନେଶ୍ୱରୀ ଓ ସୌଭାଗ୍ୟ ସୁନ୍ଦରୀଙ୍କ ଧ୍ୟାନ କରନ୍ତୁ ଏବଂ ପାନ ଗଛର ଚେରକୁ ଘଷି ତାହାର ତିଳକ କରନ୍ତୁ। ଏହି ଉପାୟ ଆପଣଙ୍କର ବାକ୍ୟ ବୃଦ୍ଧି କରାଇଥାଏ ଏବଂ ଆକର୍ଷଣ ଶକ୍ତି ଆପଣଙ୍କର ବଢ଼ାଇଥାଏ। 4, ନବରାତ୍ରିର ପ୍ରାରମ୍ଭରୁ 5 ଦିନ ପର୍ଯ୍ୟନ୍ତ ଗୋଟିଏ ପାନପତ୍ର ଉପରେ ହ୍ରିଂ, ଆଉ ଥରେ କହି ରଖୁଛି, ହ୍ରିଂ ହ୍ରିଂ ଲେଖି ମା ଦୁର୍ଗାଙ୍କୁ ଅର୍ପିତ କରନ୍ତୁ। ଏହାପରେ ମହାନବମୀ ପରେ ସେଇ 5ଟି ପାନପତ୍ରକୁ ନିଜର ପଇସା ରଖୁଥିବା ଜାଗା ଉପରେ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଦରିଦ୍ରତା ଏବଂ ଘୋର ଆର୍ଥିକ ସଙ୍କଟରୁ ଆପଣଙ୍କୁ ମୁକ୍ତି ମିଳିଥାଏ। 5, ଧନ ସମ୍ବନ୍ଧିତ କୌଣସି ବି ସମସ୍ୟା ଆସିଲେ ନବରାତ୍ରିରେ ଏକ ପାନପତ୍ର ଉପରେ ଗୋଲାପର ପାଖୁଡ଼ାକୁ ରଖି ମା ଦୁର୍ଗାଙ୍କୁ ଅର୍ପିତ କରନ୍ତୁ। ଏହାଦ୍ୱାରା ଧନ ଆସିବାରେ ସରଳତା ହୋଇଥାଏ। 6, ନବରାତ୍ରିର ମଙ୍ଗଳବାର ଦିନ ଏକ ପାନପତ୍ରକୁ ଆଣି ସେଥିରେ ଲବଙ୍ଗ ଏବଂ ଅଳାଇଚ ରଖନ୍ତୁ ଏବଂ ତାକୁ ଖିଲ କରିଦିଅନ୍ତୁ। ତାପରେ ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କୁ ଅର୍ପିତ କରନ୍ତୁ। କରଜ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହା ବହୁତ ସହଜ ଏବଂ ସରଳ ଉପାୟ। 7, କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ କୌଣସି ସ୍ୱପ୍ନ ସାକାର ହେଇନି, ପୁରା ହେଇନଥାଏ, ଆଉ ଆପଣ ତାକୁ ପୁରା କରିବା ପାଇଁ ଚାହୁଁଥାନ୍ତି, ତେବେ ଏକ ପାନପତ୍ର ଉପରେ 2ଟି ଲବଙ୍ଗ ରଖି ଦୁଇ ହାତରେ ବହି ଯାଉଥିବା ଜଳରେ ପ୍ରବାହିତ କରିଦିଅନ୍ତୁ। ଯାହା ବି ଆପଣଙ୍କର ସ୍ୱପ୍ନ ଅଛି ତା ବହୁତ ଜଲ୍ଦି ପୂରଣ ହେଇଯିବ। 8, ଚାକିରି କ୍ଷେତ୍ରରେ ପ୍ରମୋସନ ଏବଂ ବେପାରରେ ଉନ୍ନତି ପାଇଁ ନବରାତ୍ରିରେ ଏହି ଉପାୟ ନିଶ୍ଚୟ କରନ୍ତୁ। ଗୋଟିଏ ପାନପତ୍ର ଦୁଇ ସାଇଡରେ ସୋରିଷର ତେଲ ଲଗାନ୍ତୁ, ସୋରିଷର ତେଲ ଲଗାନ୍ତୁ ଏବଂ ଏହା ମା ଦୁର୍ଗାଙ୍କୁ ଅର୍ପିତ କରନ୍ତୁ। ତାପରେ ସେଇଠାରୁ ସେଇ ପାନପତ୍ରକୁ ଆଣି ନିଜ ମୁଣ୍ଡ ପାଖରେ ରଖି ଶୋଇଯାଆନ୍ତୁ। ତା ପରଦିନ ସକାଳୁ ଉଠି କୌଣସି ଦୁର୍ଗା ମନ୍ଦିର ପଛରେ ଉକ୍ତ ପାନପତ୍ରକୁ ରଖିଦେଇ ଆସନ୍ତୁ। ସମସ୍ତ ବାଧା ଦୂର ହୋଇଯିବ ଏବଂ ଆପଣ କାର୍ଯ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ପ୍ରଗତି ଆସିବ। 9, ବେପାରରେ ସଫଳତା ପାଇବା ପାଇଁ ନବରାତ୍ରିର 9 ଦିନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସମୟରେ ପାନର ଖିଲ ମା ଦୁର୍ଗାଙ୍କ ମନ୍ଦିରରେ ଅର୍ପିତ କରନ୍ତୁ। ଆପଣଙ୍କ ବେପାରରେ ନିଶ୍ଚିତ ଲାଭ ହେବ। ଧ୍ୟାନ ରଖନ୍ତୁ କି ପ୍ରତ୍ୟେକ ଦିନ ଏକ ନିଶ୍ଚିତ ସମୟରେ ଯାଆନ୍ତୁ, ନଚେତ୍ ଲାଭ ହେବ ନାହିଁ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଅଧୁରା ସ୍ୱପ୍ନ ରହିଛି କି ଆପଣଙ୍କର, ତାହେଲେ ନବରାତ୍ରିରେ କରନ୍ତୁ ଏଇ 9ଟି ଉପାୟରୁ ଯେକୌଣସି ଉପାୟ, ଅଧୁରା ସ୍ୱପ୍ନ ଜଲ୍ଦି ହୋଇଯିବ ପୂର୍ଣ୍ଣ। ତେବେ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟସ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।